बोलिए ଆନନ୍ଦ କନ୍ଦ ଭଗବାନ କି
ଜୟ।
ହେ ମୋର ପ୍ରିୟ ସଜ୍ଜନ, ରାମ କାହାଣୀ ଅମୃତବାଣୀ, ଭଗବାନ ବ୍ୟାସଙ୍କ ଦ୍ୱାରା କୃତ ଅଷ୍ଟାଦଶ ପୁରାଣ। ଏ ଅଷ୍ଟାଦଶ ପୁରାଣ ମଧ୍ୟରେ ରାମାୟଣ ସ୍ଥାନିତ ହୋଇନଥିଲେ ମଧ୍ୟ ରମ୍ୟା ରାମାୟଣୀ କଥା ଆଦିକବି ବାଲ୍ମୀକି ଏ ଯେଉଁ ରମ୍ୟା ରାମାୟଣୀ ଗାଥା ଆଜି ସମଗ୍ର ବିଶ୍ୱବକ୍ଷକୁ ଜାହ୍ନବୀର ଧାରା ଭାବରେ ପ୍ରବାହିତ କରାଇ ଦେଇଛନ୍ତି ଏବଂ ରାମାୟଣର ପ୍ରସଙ୍ଗକୁ ନେଇ ଅନେକ ରାମାୟଣ ରଚନା ହୋଇଛନ୍ତି। ରାମଚରିତ ଶତକୋଟି ଅପାର, ଗୋସ୍ୱାମୀ ତୁଳସୀଙ୍କର ରାମାୟଣ, ବାଲ୍ମୀକିଙ୍କ ରାମାୟଣ, ଆଉ ଆମ ଉତ୍କଳରେ ମଧ୍ୟ ଅନେକ ରାମାୟଣ ଅଛନ୍ତି। କାହିଁକି ନା ରାମ କଥା ସଜାଡ଼ି ଦିଏ ପରିବାର। ଭଲ ପରିବାର ଗଠନ ପାଇଁ ରାମାୟଣ ହେଉଛି ଆଦର୍ଶ ସ୍ଥାନୀୟ। ନିଜର ଜୀବନ ଜୀବିକା ଜୀବନଚର୍ଯ୍ୟା ପାଇଁ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଆଦର୍ଶ ସ୍ଥାନୀୟ ଏବଂ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ, ମୁକ୍ତି ପାଇବା ପାଇଁ, ଭଲ ମରଣ ପାଇବା ପାଇଁ ଶ୍ରୀମଦ୍ ଭାଗବତ ହେଉଛନ୍ତି ଅଦ୍ୱିତୀୟ ସ୍ଥାନ। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ କଥା ଶୁଣୁଥିବେ ଯେ ବିନା ନିମନ୍ତ୍ରଣରେ ବିଶ୍ୱାମିତ୍ର ମହାମୁନି ରାମ ଲକ୍ଷ୍ମଣକୁ ନେଇ ମିଥିଳାକୁ ଯିବେ ନାହିଁ। ଆମ୍ବ ବଗିଚାରେ ଅଛନ୍ତି। ରାମ ହେଉଛନ୍ତି ମଙ୍ଗଳମୟ, ଯେ ମଙ୍ଗଳର ଭବନ ଅମଙ୍ଗଳକୁ ହରଣ କରନ୍ତି। ସେଇ ମଙ୍ଗଳର ଭବନକୁ ଧରି ବିଶ୍ୱାମିତ୍ର ମହାମୁନି ଜନକପୁରର ଏଭଳି ଏକ ସ୍ଥାନ ରହିବା ପାଇଁ କହିଲେ, ଯେଉଁ ସ୍ଥାନଟି ହେଉଛି ଏକ ବଗିଚା। କେଉଁ ବଗିଚା ନା ଆମ୍ର ବଗିଚା। ଆମ୍ବ ବଗିଚାକୁ ଜଗିଥିବା ମାଳି ଦେଖିଦେଲେ ବିଶ୍ୱାମିତ୍ର ମହାମୁନିଙ୍କୁ ଏବଂ ଅନ୍ତର ମନରେ ତାଙ୍କର ଭୟ ଆସିଲା, ଇଏ ହେଉଛନ୍ତି ସେଇ ବିଶ୍ୱାମିତ୍ର ମହାମୁନି। ଦିନ ଥିଲା ଗଙ୍ଗା ନଦୀ ଆରପଟେ ଯେତେବେଳେ ଦଶରଥ ମହାରାଜାଙ୍କର ପୂର୍ବଜ ହରିଶ୍ଚନ୍ଦ୍ର ରାଜା ଥିଲେ, ଇଏ ସେଠାକୁ ଯାଇଥିଲେ। ଯେଉଁ ଘଟଣା ଘଟିଥିଲା ମନେ ପକେଇ ଦେଇ ତରତର ହେଇ ଧାଇଁଗଲା ଜନକ ମହାରାଜଙ୍କୁ ଜଣେଇ ଦେବା ପାଇଁ ଯେ ବିଶ୍ୱାମିତ୍ର ମହାମୁନି ଆମ ରାଜ୍ୟରେ ପଦାର୍ପଣ କରିଛନ୍ତି। ହେଲେ ମୋର ପ୍ରିୟ ସଜ୍ଜନ, ଯେଉଁ ନିମନ୍ତ୍ରଣ କଥା କହୁଥିଲି, ଜନକ ମହାରାଜ ଜାନକୀଙ୍କର ସ୍ୱୟମ୍ବର ପାଇଁ ଭାରତବର୍ଷର ସବୁ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲା ଭଳି ଦଶରଥଙ୍କୁ ନିମନ୍ତ୍ରଣ କରିଲା। ଏକ ରୋଚକ ତଥ୍ୟ ଯାହା ଗ୍ରନ୍ଥମାନଙ୍କରେ ଉଲ୍ଲେଖିତ ଅଛନ୍ତି, ସାଧୁସନ୍ଥମାନେ ଏ ପ୍ରସଙ୍ଗ ଅବତରଣ କଲାବେଳେ କୁହନ୍ତି ଗୋଟିଏ କଥା, ଦଶରଥ ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ ହେଇଥିଲେ ମଧ୍ୟ ଜଣେ ସର୍ବୋତ୍ତମ ଗୋ ଚିକିତ୍ସକ। ଗୋମାତାର ଚିକିତ୍ସା କରିବାରେ ଦଶରଥ ମହାରାଜଙ୍କ ପାଇଁ ଏତେ କଷ୍ଟକର ନଥିଲା। ଅଦ୍ୱିତୀୟ ଗୋ ଚିକିତ୍ସକ ତଦନନ୍ତର ସମୟରେ ରାଜା ଥିଲେ ଦଶରଥ। ଆଉ ଜଣେ ଗୋ ସେବକ, ଗୋ ପାଳକ ହେଉଛନ୍ତି ଜନକ ମହାରାଜ। ଯଜ୍ଞ ପାଇଁ ଯେତେବେଳେ ଭୂମି କର୍ଷଣ କରୁଥିଲେ ଲଙ୍ଗଳ ଦ୍ୱାରା, ଲଙ୍ଗଳର ସୀତା ବାଜିଲା ମଞ୍ଜୁଷାରେ। ଜଣେ ଗୋ ସେବକ, ଗୋ ରକ୍ଷକ, ଗୋ ସଂରକ୍ଷକ ସେ ମଞ୍ଜୁଷାରୁ ଜାନକୀଙ୍କୁ ପ୍ରାପ୍ତ ହୋଇଥିଲେ। ଗଙ୍ଗା ନଦୀ ଆରପଟେ ରାଜା ଜନକ ହେଉଛନ୍ତି ଗୋ ସଂରକ୍ଷକ, ଗୋ ସେବକ। ଗଙ୍ଗା ନଦୀର ଅପର ପାର୍ଶ୍ୱରେ ଗୋ ଚିକିତ୍ସକ ହେଉଛନ୍ତି ରାଜା ଦଶରଥ। ପ୍ରିୟ ସଜ୍ଜନ, ଏକଦା ଜନକ ମହାରାଜଙ୍କର ଏକ ଗର୍ଭବତୀ ଗୋମାତା, ଯିଏ ଗୋମାତାମାନଙ୍କୁ ରକ୍ଷା କରୁଥିଲା, ଚରେଇବା ପାଇଁ ଆଣୁଥିଲା, ହଠାତ୍ ଦେଖିଲା ସେ ଗର୍ଭବତୀ ଗୋମାତାଟି ଗୋଟିଏ ଜାଗାରେ ପଡ଼ିଯାଇଛି।
ଉଠି ପାରୁନାହିଁ। କ'ଣ ତାକୁ ଗୋଟିଏ କଷ୍ଟ ହେଉଛି, ଗର୍ଜନ କରୁଛି। ଗୋ ସେବକ ଜଣକ ଆଖିରେ ଲୁହ ଆସିଗଲା। କହିଲା, ହେ ପ୍ରଭୁ, ହେ ନାରାୟଣ, ଏ ଗୋମାତା ଉପରେ ବିପଦ ପଡ଼ିଲା। ଏଡ଼େ ବଡ଼ ଧାର୍ମିକ ରାଜା, ମୁଁ କେତେ ଗୋମାତାଙ୍କୁ ଚିକିତ୍ସା, ଗୋମାତାଙ୍କୁ ମୁଁ ସୁରକ୍ଷା ଦେଇଛି, ହେଲେ ଗୋମାତାର କ'ଣ ହେବ? ଧାଇଁଗଲା, ଧାଇଁଗଲା ଜନକ ମହାରାଜାଙ୍କ ନିକଟକୁ। ମଣିମା, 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 ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ ମଣିମା। ଜନକ ମହାରାଜ କହିଲେ, ଆରେ ଗୋପାଳକ, କ'ଣ ହେଲା? ଗର୍ଭବତୀ ଗୋମାତା କ'ଣ ବତ୍ସା ଜନ୍ମ କରିଛି କି? ନାଇଁ ମଣିମା, ନାଇଁ ମଣିମା, ବଡ଼ ଘଟଣା। ଗଙ୍ଗା ନଦୀ କୂଳରେ କଅଁଳିଆ ଘାସ ଖାଉଥିବା ସେଇ ଗର୍ଭିଣୀ ଗୋମାତା କ'ଣ ହେଲା କେଜାଣିକି ମଣିମା, ସେ ତଳେ କଚାଡ଼ି ହେଇ ପଡ଼ିଯାଇଛି, ଆଉ ସେ ଉଠି ପାରୁନାହିଁ, ଆଉ ଦୀର୍ଘଶ୍ୱାସ ନେଉଛି ମଣିମା। ଗର୍ଭରେ ତାର ସନ୍ତାନ। ମଣିମା, କ'ଣ କରିବା? ଜନକ ମହାରାଜ କ୍ଷଣ ଚିନ୍ତା କଲେ। କହିଲେ, ଆରେ ତୁ ଯେତିକି ବାଟ ମୋ ନିକଟକୁ ଆସିଲୁ, ତୁ ତ ସେତିକି ବାଟରେ ଗଙ୍ଗା ପାରି ହେଇ ଯଦି ଦଶରଥଙ୍କ ନିକଟକୁ ଯାଇଥାନ୍ତୁ। ହଉ ହଉ, ଶୁଣ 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 ଶୁଣ। ଆରେ ରାଜା ଦଶରଥଙ୍କ ଭଳି ଉତ୍ତମ ଗୋ ଚିକିତ୍ସକ ଆଉ ନାହାନ୍ତି। ତୁରନ୍ତ ଯାଅ, ରାଜା ଦଶରଥଙ୍କୁ ଏତିକି କହିବ, ମୁଁ ଜନକ ମହାରାଜଙ୍କର ଗୋପାଳକ, ରଜା ପଠେଇଛନ୍ତି, ତୁରନ୍ତ ଆସନ୍ତୁ, ଗାବହ ବିଶ୍ୱସ୍ୟ ମାତର, ଆଉ ଗୋମାତା, ଗର୍ଭିଣୀ ଗୋମାତାର ଚିକିତ୍ସା କରନ୍ତୁ। ଯାଅ ଯାଅ ଗୋପାଳକ, ଯାଅ। ପ୍ରିୟ ସଜ୍ଜନ, ଗୋପାଳକ ଆଉ କାଳ ବିଳମ୍ବ ନ କରି ତୁରନ୍ତ ଧାଇଁ ଧାଇଁ ଗଙ୍ଗା ନଦୀ ପାର ହୋଇ ଦଶରଥ ମହାରାଜଙ୍କ ରାଜଦରବାରରେ ପହଞ୍ଚିଗଲେ। ଦୂତଟିଏ ଖବର ଦେଲା, ମଣିମା, ମଣିମା, ଜନକ ମହାରାଜଙ୍କର ଜଣେ ଗୋପାଳକ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ରାଜା ଦଶରଥ ମର୍ଯ୍ୟାଦା ଦେବାରେ କେବେ ହେଲେ ଅବହେଳା କରିନାହାନ୍ତି। କହିଲେ, ଭ୍ରାତା ଆସ, ନିର୍ବିଘ୍ନରେ କୁହ, ନିସଙ୍କୋଚରେ କୁହ, କୁଆଡ଼େ ଆସିଛ? ସେଦିନ ସେ ଗୋପାଳକ ଏତିକି କଥା କହିଲେ, ମଣିମା, ମହାରାଜ ଜନକ ମହାରାଜ ମୋତେ ପଠେଇଛନ୍ତି ଏବଂ କହିଛନ୍ତି ଦଶରଥ ମହାରାଜଙ୍କୁ କହିବ ତାଙ୍କର ଗର୍ଭିଣୀ ଗୋମାତା ଗଙ୍ଗା ନଦୀ କୂଳରେ ପଡ଼ିଛି, କଷ୍ଟ ପାଉଛି, ଆପଣ ତୁରନ୍ତ ଚାଲନ୍ତୁ, ତାଙ୍କର ଚିକିତ୍ସା କରିବେ। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ପ୍ରିୟ ସଜ୍ଜନ, ଦୂତ ଦ୍ୱାରା ଜଣେ ରଜାଙ୍କ ନିକଟକୁ ଗୋଟେ ଗୋପାଳକ ଦ୍ୱାରା ଏଭଳି ସନ୍ଦେଶ ପ୍ରେରଣ କରିବା ବଦଳରେ ଲିଖିତ ସନ୍ଦେଶଟିଏ ପ୍ରଦାନ କରିବାଟା ଉଚିତ ବୋଲି ଦଶରଥ ମହାରାଜ ଚିନ୍ତା କଲେ। କହିଲେ, ମୁଁ ଚକ୍ରବର୍ତ୍ତୀ ସମ୍ରାଟ, ସିଏ ଜଣେ ରାଜା, ମୁଁ ଜଣେ ରାଜା। ଜଣେ ରାଜା ଆଉ ଜଣେ ରାଜାକୁ ରାଜକୀୟ ସମ୍ମାନ ପ୍ରଦାନ ନ କରି ଗୋଟେ ଗୋପାଳକ ଦ୍ୱାରା ଶୀଘ୍ର ଚାଲ ଗୋମାତାକୁ ଭଲ କରିବ, ଏ ଅହଙ୍କାର କ'ଣ ପାଇଁ ଆସିଲା? ଓ ତୁମେ ବ୍ରହ୍ମାନନ୍ଦୀ ବୋଲି ଅହମିକା ହେଇଛି ନାଇଁ? ତୁମେ ସିନା ବ୍ରହ୍ମାନନ୍ଦୀ ଜନକ ମହାରାଜ, ଆରେ ବ୍ରହ୍ମ ପରା ମୋ ନିକଟରେ। ଦଶରଥ ମହାରାଜ ବିଚାର କଲେ, ଗୋମାତାଟା କଷ୍ଟ ପାଉଛି, ଏ ବିବାଦଟା ଏଠି ଛିଣ୍ଡେଇ ଦେବା ଉଚିତ। ରାଜା ଦଶରଥ ତାଙ୍କର ଗୋଟେ ଦୂତକୁ ଡାକିଲେ। ଦୂତ ପଚାରିଲା, ମଣିମା, କ'ଣ ଆଦେଶ? ନା ଦୂତ, ଏ ଗୋପାଳକ ସାଙ୍ଗରେ ଯାଅ, ଜନକ ମହାରାଜଙ୍କର ଯୋଉ ଗୋମାତାଟି କଷ୍ଟ ପାଉଛି, ସେ ଗୋମାତା କାନରେ ଖାଲି 3 ଥର କହିଦେବ, ହେ ଗୋମାତା, ରାଜା ଦଶରଥ କହିଛନ୍ତି ତୁମେ ଭଲ ହେଇଯାଅ, ତୁମେ ଭଲ ହେଇଯାଅ, ତୁମେ ଭଲ ହେଇଯାଅ। ବାহ, ଦଶରଥଙ୍କର ଦୂତ ଗୋପାଳଙ୍କ ଦ୍ୱାରା ଆସି ସେଇ ଗୋମାତାର କାନରେ କହିଦେଲେ, ହେ ଗୋମାତା, ରାଜା ଦଶରଥ କହିଛନ୍ତି ତୁମେ ସୁସ୍ଥ ହେଇଯାଅ। 3 ଥର କହିବାକୁ ପଡ଼ିଲା ନାହିଁ, ଗୋଟିଏ ଥରରେ ଗୋମାତା ଝାଡ଼ି ଝୁଡ଼ି ଠିଆ ହେଇଗଲା। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆଶ୍ଚର୍ଯ୍ୟ ହେଲେ ଗୋପାଳକ। ଦଶରଥଙ୍କ ଦୂତ ପ୍ରତ୍ୟାବର୍ତ୍ତନ କଲେ। ଗୋପାଳକ ପହଞ୍ଚିଲେ ରାଜଦରବାର। ଜନକ ମହାରାଜ ପଚାରିଲେ, କହିଲେ କ'ଣ ହେଲା ମୋ ଗୋମାତାର? ନା ମଣିମା, ବଡ଼ ଆଶ୍ଚର୍ଯ୍ୟ, ରାଜା କିନ୍ତୁ ଆସିଲେ ନାହିଁ। ନା ଆସିଲେ ନାହିଁ, ମୋ ଗୋମାତା ନା ଭଲ ହେଇଗଲେ। ନା କେମିତି? ନା ମଣିମା, କ'ଣ କହିବେ ସେ କଥା। କିଛି ସମୟ ଚିନ୍ତା କରି ରାଜା ଦଶରଥ ତାଙ୍କର ଗୋଟିଏ ଦୂତକୁ କହିଲେ, ତୁମେ ଯାଅ, ଗୋମାତାର କାନରେ ମୋ ନାଁ କହିବ ଆଉ ତିନିଥର ଭଳି କହିଦେବ, ରାଜା ଦଶରଥ କହିଛନ୍ତି ତୁମେ ସୁସ୍ଥ ହେଇଯାଅ। ମଣିମା, ଆଖି ଦେଖା କଥା, ମୁଁ ନିଜେ ଦେଖିଛି, ସେଇ ଦୂତ ଜଣକ ଥରେ କହିଦିଅନ୍ତେ ଗୋମାତାଟି ଭଲ ହେଇଗଲା। ଆଚ୍ଛା ଠିକ ଅଛି। ରାଜା ଜନକ ବିଚାର କଲେ, କହିଲେ ଆରେ ରାଜା ଦଶରଥ ଅଭିମାନ କରିଛନ୍ତି, ଜଣେ ରାଜା ହୋଇ ଆଉ ଜଣେ ରାଜାଙ୍କୁ ନିମନ୍ତ୍ରଣ କରିବାରେ, ସନ୍ଦେଶ ପ୍ରଦାନ କରିବାରେ ଗୋଟେ ଗୋପାଳକ ଦ୍ୱାରା ଏଇଟା ମୋର ଭୁଲ ହେଇଗଲା ବୋଧେ। ସେଇଥିପାଇଁ ପ୍ରିୟ ସଜ୍ଜନ, ସୀତା ସ୍ୱୟମ୍ବର ବେଳେ ଏଇ ଅପମାନର ପ୍ରତିଶୋଧ ନେବା ପାଇଁ କାଳେ ରାଜା ଦଶରଥ ଆଉ ଗୋଟିଏ ଦୂତକୁ ପଠେଇଦେବେ, ସିଏ ଧନୁ ଆଗରେ ଠିଆ ହେଇ କହିଦେବ ରାଜା ଦଶରଥ କହିଛନ୍ତି ତୁ ଭାଙ୍ଗିଯା, ତାହେଲେ ମୋ ଝିଅ କ'ଣ ଦଶରଥ ରାଜାଙ୍କର ଚାକର ଦୂତ ସେବକଙ୍କୁ ବିବାହ କରିବ? ନା, ସବୁଆଡ଼େ ମୁଁ ନିମନ୍ତ୍ରଣ ଦେବି, କିନ୍ତୁ କ'ଣ କରିବି? ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଭାଗବତରେ କଥାଟିଏ ଅଛି, କଂସ କହିଲା ମୂଳୁ ମାଇଲେ ଜୀବ ସରି, ଅର୍ଥାତ୍ ଯଦି ମୁଁ ନିମନ୍ତ୍ରଣ ନ କରେ, ବିନା ନିମନ୍ତ୍ରଣରେ ଦଶରଥ ମହାରାଜାଙ୍କର କୌଣସି ଜଣେ ବ୍ୟକ୍ତି ମୋ ଜାନକୀର ସ୍ୱୟମ୍ବରକୁ ଆସିପାରିବେ ନାହିଁ। ଏହି ବିଚାର କରି ରାଜା ଦଶରଥଙ୍କୁ ଜନକ ମହାରାଜ ନିମନ୍ତ୍ରଣ ପତ୍ର ପଠେଇ ନଥିଲେ। ହେଲେ ଦେଖନ୍ତୁ, ଭଗବାନ ରାମ ଖାଲି ଧନୁଷ ଯଜ୍ଞ ଶୁଣିକାନା ଅତି ଆନନ୍ଦରେ ଉଲ୍ଲସିତ ହୋଇ ଗୁରୁଙ୍କ ସହିତ ଆସି ମିଥିଳାପୁରରେ ପହଞ୍ଚିଗଲେଣି। କିନ୍ତୁ ବିଶ୍ୱାମିତ୍ର ମହାମୁନି କହୁଛନ୍ତି, ଇହା ରହି ରଘୁବୀର ସୁଜାନା, ହେ ରଘୁନାଥ, ତୁମେ ଏଇ ଆମ୍ବ ବଗିଚା ମଧ୍ୟରେ ରୁହ। ଆମ୍ବ ବଗିଚାର ଯେ ମାଳି ସେ ଖବର ପହଞ୍ଚେଇ ଦେଲା, ମଣିମା ମଣିମା, ଗୁରୁ ବିଶ୍ୱାମିତ୍ର ଦୁଇ ଜଣ ଶିଷ୍ୟଙ୍କ ସହିତ ଆମ ମିଥିଳାପୁରର ସୀମା ନିକଟରେ ଆମ୍ବ ବଗିଚା ମଧ୍ୟରେ ଉପସ୍ଥିତ ଅଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ପ୍ରିୟ ସଜ୍ଜନ, ଜନକ ମହାରାଜ ହେଉଛନ୍ତି ବ୍ରହ୍ମାନନ୍ଦୀ। ଅତ୍ର ତତ୍ର ସର୍ବତ୍ର ସମସ୍ତଙ୍କ ହୃଦୟରେ ବ୍ରହ୍ମ ଦର୍ଶନ କରନ୍ତି। ତାଙ୍କୁ ବିଦେହ ବୋଲି କୁହାଯାଏ, ଦେହାତୀତ ଜ୍ଞାନ। ସେ ବ୍ରହ୍ମାନନ୍ଦୀ। ଯେତେବେଳେ ମାଳିଠାରୁ ଖବର ପାଇଲେ ଗୁରୁଦେବ ଆସିଛନ୍ତି, ପୁଣି ବିଶ୍ୱାମିତ୍ର ମହାମୁନି, ସେ ଏକୁଟିଆ ଆସିଲେ ନାହିଁ, କାହାକୁ ସାଙ୍ଗରେ ଆଣିଲେ? ସଙ୍ଗେ ମନ୍ତ୍ରୀ ସୁର ଭୂସୁର ସହିତେ ଗୁରୁ ଗୁରୁ ଜନ ଘେନି
ଗୁରୁ ଗୁରୁ ଜନ ଘେନି।
ବିଶ୍ୱାମିତ୍ର ସଙ୍ଗେ, ବିଶ୍ୱାମିତ୍ର ସଙ୍ଗେ ମିଳିବାକୁ ଗଲେ।
ବିଶ୍ୱାମିତ୍ର ସଙ୍ଗେ ମିଳିବାକୁ ଗଲେ।
ରାଜର୍ଷି ଜନକ ଜ୍ଞାନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ପ୍ରିୟ ସଜ୍ଜନ, ଏତିକି କଥା ଧ୍ୟାନ ସେ ମନେ ରଖନ୍ତୁ। ଯଦି ଆପଣ ଗୁରୁଙ୍କ ନିକଟକୁ ଯାଉଛନ୍ତି, ଯାହାକୁ ଗୁରୁ ରୂପରେ ବରଣ କରିଛନ୍ତି, କିମ୍ବା ଅନ୍ୟ ଜଣେ ସନ୍ଥଙ୍କ ନିକଟକୁ ଯାଉଛନ୍ତି, ଏକୁଟିଆ ଯାଆନ୍ତୁ ନାହିଁ। ସାଙ୍ଗରେ ନିଜର ଧର୍ମପତ୍ନୀ, ନିଜର କୂଳ ପୁରୋହିତ, ନିଜର ଉତ୍ତମ ସେବକ, ଏମାନଙ୍କୁ ସାଙ୍ଗରେ ନେଇ ଯାଆନ୍ତୁ। ଏହାର କାରଣ ଗୁରୁଙ୍କର ବନ୍ଦାପନା। ଜଣେ ସନ୍ଥ ଦର୍ଶନ ଏକାନ୍ତରେ କରନ୍ତୁ ନାହିଁ। ଏ ଘୋର କଳିକାଳ, ଏ କଳି ଯୁଗରେ ଅନେକ ସନ୍ଥ ନିଜକୁ ଗୁରୁ ବୋଲି ବନାଉଛନ୍ତି, ଏକାନ୍ତରେ ଡାକୁଛନ୍ତି। ଆଉ ଏକାନ୍ତରେ ଡାକି କ'ଣ କ'ଣ କାର୍ଯ୍ୟକଳାପ କରୁଛନ୍ତି ତାହା ଆପଣମାନେ ଭଲ ରକମ ଜାଣନ୍ତି। ରାମାୟଣ ଶିକ୍ଷା ଦେଉଛି। ରାଜା ଜନକ ଚାହିଁଥିଲେ ତତ୍କ୍ଷଣାତ୍ ରଥରେ ବସି ବିଶ୍ୱାମିତ୍ରଙ୍କ ନିକଟରେ ପହଞ୍ଚି ଯାଇଥାନ୍ତେ। ହେଲେ ସାଙ୍ଗରେ କାହାକୁ ଆଣିଲେ ନା ଉତ୍ତମ ବେଦବିତ୍ ବ୍ରାହ୍ମଣକୁ ସାଙ୍ଗରେ ଧରିଲେ। ନିଜର କୂଳ ପୁରୋହିତ ଶତାନନ୍ଦ ମହାପ୍ରଭୁଙ୍କୁ ସାଙ୍ଗରେ ନିମନ୍ତ୍ରଣ କଲେ। ନିଜର ଧର୍ମପତ୍ନୀ ମା ସୁନୟନା ଏବଂ ପାତ୍ରମନ୍ତ୍ରୀ ଏବଂ ଉତ୍ତମ ଏକ ସେବକ ମଣ୍ଡଳୀ କୂଳ ପୁରୋହିତଙ୍କ ସହିତ ବିଶ୍ୱାମିତ୍ରଙ୍କୁ ମିଶିବା ପାଇଁ ଆସିଲେ। ଆଉ ହାତରେ ଧରିଛନ୍ତି ଉପଚାର ଥାଳି, ବଡ଼ ଆନନ୍ଦରେ ଯାତ୍ରା କରୁଛନ୍ତି ଏବଂ ଆସି ଆମ୍ବ ବଗିଚା ନିକଟରେ ପହଞ୍ଚି ଯିବାର ଆଉ ଅଳ୍ପ ବାଟ ଅଛି। ଭଗବାନ ରଘୁନାଥ ଚିନ୍ତା କଲେ, କହିଲେ ଚିନ୍ତାମଣି ଚିନ୍ତା କରୁଛନ୍ତି ରାଜା ଆସିବେ, ଆମେ ଦୁଇ ଜଣ ଯଦି ଗୁରୁଙ୍କ ନିକଟରେ ରହିବୁ ତାହେଲେ ଗୁରୁଙ୍କର ସମ୍ପୂର୍ଣ୍ଣ ଆତିଥ୍ୟ ଏ ରାଜା ପ୍ରଦାନ କରିବାରେ କିଛି ଅବହେଳା ହେଇପାରେ। ଆମ ଗୁରୁଦେବ ପୂର୍ଣ୍ଣ ଆତିଥ୍ୟ ପାଆନ୍ତୁ, ପୂର୍ଣ୍ଣ ସମ୍ମାନ ପାଆନ୍ତୁ। ତେଣୁ ଭଗବାନ ରଘୁନାଥ ଡାକିଲେ, ହେ ଲକ୍ଷ୍ମଣ ଆସ, ଆମେ ଟିକେ ଆମ୍ବ ବଗିଚା ଆଡ଼େ ବୁଲି ଆସିବା। ଆଜି ଏକାନ୍ତରେ ବସିଛନ୍ତି ଗୁରୁଦେବ ବିଶ୍ୱାମିତ୍ର। ସେପଟେ ଜନକ ମହାରାଜ ନିଜର ପାତ୍ର ମନ୍ତ୍ରୀ କୂଳପୁରୋହିତଙ୍କ ସହିତ ଆସି ପହଞ୍ଚିଗଲେ। କ'ଣ କଲେ? କିହ୍ନି ପ୍ରଣାମ ଚରଣ ଧରି ମାଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୀନ୍ହି ଆଶିଷ ମୁଦିତ ମୁନି ନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ସିୟା ରାମ
ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ।
ବିଶ୍ୱାମିତ୍ର ମହାମୁନିଙ୍କୁ ଦେଖିବା କ୍ଷଣି ଜନକ ମହାରାଜ କିହ୍ନି ପ୍ରଣାମ ଚରଣ ଧରି ମାଥା। ଏ ରାମ କାହାଣୀ ଅମୃତବାଣୀ। ପ୍ରଣାମ କେମିତି କରାଯାଏ? ଜଣେ ବ୍ରହ୍ମାନନ୍ଦୀ ଜନକ ମହାରାଜ ସମ୍ମୁଖରେ ବସିଛନ୍ତି ଗୁରୁଦେବ ବିଶ୍ୱାମିତ୍ର ମହାମୁନି। କିନ୍ନି ପ୍ରଣାମ ଚରଣ ଧରି ମାଥା, ଗୁରୁଙ୍କର ଚରଣ ରାଜାଙ୍କର ମଥାକୁ ସ୍ପର୍ଶ କଲା, ଅର୍ଥାତ୍ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ପାଦ ତଳେ। ହେ ମୋର ପ୍ରିୟ ସଜ୍ଜନ, ଆଜି କଳିଯୁଗରେ ମଣିଷର ପ୍ରଥମ ଲକ୍ଷଣ ଜାଣିବେ, ତାକୁ ହିଁ ମଣିଷ କୁହାଯିବ ଯିଏ ପ୍ରଣାମ କରି ଶିଖିଛି। ଆଜି ଶିଷ୍ୟ ଗୁରୁଙ୍କୁ ପ୍ରଣାମ ବିଧିରେ ପ୍ରଣାମ କରୁନାହିଁ।
ଆଜି ଗୁରୁଙ୍କୁ ଦେଖିଲା କ୍ଷଣି ଶିଷ୍ୟଟିଏ ଗୋଟିଏ ହାତରେ ନମସ୍କାର କଲାଣି, ସାର୍ ନମସ୍କାର। ଏବଂ ଆମର ଭଉଣୀମାନେ, ବୋହୂମାନେ ଆମେ ଦେଖୁଛୁ, ସେମାନେ ଯଦି ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା ପାଇଁ ଯାଉଛନ୍ତି, ଗୋଟିଏ ହାତ ବଢ଼େଇ ଦେଉଛନ୍ତି, ଆଉ ଟିକେ ମୁଣ୍ଡ ବି ନହୁନାହିଁ, ଖାଲି ଗୋଟିଏ ହାତ ବଢ଼ଉ ବଢ଼ଉ ସାମ୍ନାବାଲା କହୁଛି, ହଁ ମା ଥାଉ ଥାଉ, ହେଲା ହେଲା ହେଲା। କ'ଣ ଆଜ୍ଞା ହେଲା? କିଛି ହେଇଛି? ସେ ବୋହୂ ପ୍ରଣାମ କରିଛି, ସେ ପିଲା ପ୍ରଣାମ କରିଛି। ଆଉ ଏମିତି ବି ସଂସାରରେ ଦେଖାଯାଉଛି, ଗୁରୁ ଗୁରୁଜନ ଘରକୁ ଆସିଲେ ମା ବାପା ମାନେ ଠାରିକି କହୁଛନ୍ତି ପିଲାମାନଙ୍କୁ, ହେଇ ମାମୁଁ ଆସିଲେଣି ମୁଣ୍ଡିଆ ମାରେ, ହେଇ ସାର୍ ଆସିଲେଣି ମୁଣ୍ଡିଆ ମାରେ, ହେଇ ଅମୁକ ମଉସା ଆସିଲେଣି ମୁଣ୍ଡିଆ ମାରେ। ମୁଣ୍ଡିଆ ମାରେ ବୋଲି କହିଲେ ପିଲା ଯାଉଛି ମୁଣ୍ଡିଆ ମାରିବା ପାଇଁ, ସେ ବାସ୍ତବରେ ମୁଣ୍ଡିଆ ହିଁ ମାରୁଛି। କ'ଣ କରୁଛି? ଗୋଟିଏ ହାତ ବଢ଼େଇ ଦେଉଛି କିମ୍ବା ନଇଁକିରି ପାଦରୁ ଗୋଟିଏ ହାତ ଛୁଇଁକି ମୁଣ୍ଡରେ ମାରିଦେଉଛି। ଏଇଟା ପ୍ରଣାମ ବିଧି ନୁହେଁ। ଭଗବାନ ରାମ ପ୍ରଣାମ କରିବାର ବିଧି ବତେଇ ଦେଇଛନ୍ତି। ପ୍ରାତ କାଲ ଉଠି କେ ରଘୁନାଥ, ନାତୁ ପିତୁ ଗୁରୁ ନାୱଇ ମାଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମାୟଣ ଆମର ଆଦର୍ଶ ସ୍ଥାନୀୟ। ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କେତେବେଳେ ଉଠୁଥିଲେ, କେତେବେଳେ ଶଯ୍ୟା ତ୍ୟାଗ କରୁଥିଲେ? ପ୍ରାତଃ କାଳ, ବ୍ରାହ୍ମ ମୁହୂର୍ତ୍ତ, ଯାହାକୁ 4ଟାରୁ 4:30 ବୋଲି କୁହାଯାଏ, ଏହି ସମୟରେ ଶଯ୍ୟା ତ୍ୟାଗ କରୁଥିଲେ ଭଗବାନ ରାମ ପିଲାବେଳେ। ରାମାୟଣର ପ୍ରଥମ ଆଦର୍ଶ ଭଗବାନ ରାମ ବତେଇ ଦେଇଛନ୍ତି, ପ୍ରାତଃ କାଳ ଉଠି କೈ ରଘୁନାଥା ମାତୁ ପିତୁ ଗୁରୁ। ହେ ବନମାଳୀ ଭାଇ, ପ୍ରଥମେ ମାଙ୍କୁ ପ୍ରଣାମ କରୁଥିଲେ। ନିଜର କୌଶଲ୍ୟା ମା ନୁହନ୍ତି, ତିନି ମାଙ୍କୁ ପ୍ରଣାମ କରୁଥିଲେ। ମା ତୁ ପିତୁ ଗୁରୁ, ମା ବାପା ଗୁରୁ ଏବଂ ନିଜଠାରୁ ବୟସରେ ବଡ଼ ଯେଉଁମାନେ ଅଯୋଧ୍ୟା ରାଜ ପରିବାର ଥିଲେ, ଭଗବାନ ରାମ ଚାରି ଭାଇ ସମସ୍ତେ ତାଙ୍କୁ ପ୍ରଣାମ କରୁଥିଲେ। ଏପରିକି ରାମଙ୍କୁ ମଧ୍ୟ ଅନ୍ୟ ତିନି ଭାଇ ପ୍ରଣାମ କରୁଥିଲେ। ମନୁସ୍ମୃତିରେ ସ୍ପଷ୍ଟ ମନୁ ଲେଖିଛନ୍ତି, ଆମେ ପରା ମନୋହ ଅପତ୍ୟମ ପୁମାନ ମାନବ, ମନୁଙ୍କ ଠାରୁ ଆମେ ଆସିଥିବାରୁ ଆମକୁ ମାନବ କୁହାଯାଏ। ମନୁ କ'ଣ ବତେଇ ଦେଲେ? ବୋଲେ ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ମନୁ କହୁଛନ୍ତି, ହେ ସଂସାରୀ ମଣିଷ, ତୁ ମାନବର ମାନବତ୍ୱ ତୋ ପାଖରେ ସେତିକିବେଳେ ପରିଲକ୍ଷିତ ହେବ, ନିଜଠାରୁ ବୟସରେ ବଡ଼ ଜନ୍ମଦାତ୍ରୀ ମା ବାପା ଗୁରୁ ଗୁରୁଜନମାନଙ୍କୁ ଦେଖିଲେ ଯଦି ଅଭିବାଦନ କରିବୁ, ପ୍ରଣାମ କରିବୁ, ତୋର କ'ଣ ଲାଭ ହେବ? ଏ ଚାରିଟା ଜିନିଷ ଲାଭ ହେବ, ବଢ଼ିଯିବ। ଆୟୁର୍ବିଦ୍ୟା ଯଶୋ ବଳମ। ତ ଭଗବାନ ତୁମକୁ ଏ ସଂସାରରେ ଯେତିକି ଦିନ ପାଇଁ ପଠେଇଛନ୍ତି, ତୁମ ଶରୀରରେ ରୋଗ ହେବ ନାହିଁ, ନିରୋଗୀ ରହିବ, ଆୟୁର୍। ଦ୍ୱିତୀୟ ବିଦ୍ୟା, ତୁମେ ଉତ୍ତମ ବିଦ୍ୟା ପ୍ରାପ୍ତ ହେବ କେବଳ ପ୍ରଣାମ କରିବା ଦ୍ୱାରା। ତୃତୀୟରେ ଯଶ, ତୁମର ଯଶ ତୁମ ପରିବାର ଠାରୁ ପଡ଼ିଶା ଘର ଦେଇ ଆଜି ଗାଁ ଗାଁ ବିସ୍ତାର କରିବ, ସମଗ୍ର ଦେଶ ଜାଣିବ ତୁମର ଯଶ। ଏବଂ ଚତୁର୍ଥ ହେଉଛି ବଳ। କୋଉ ବଳ? ଦୈବୀ ବଳ, ଧନ ବଳ ନୁହେଁ, ଦୈବୀ ବଳ ଆପଣଙ୍କ ପଛରେ ରହିବ। ତେଣୁ ପ୍ରିୟ ସଜ୍ଜନ, ରାମ ଭଗବାନ ପ୍ରଣାମ କରିବା ବତେଇ ଦେଇଛନ୍ତି। ତଦନୁରୂପ ଜନକ ମହାରାଜ ଆଜି ଗୁରୁଙ୍କ ପାଦ ତଳେ ପ୍ରଣାମ କରୁଛନ୍ତି। ତେବେ ପ୍ରଣାମ କରିସାରିଲା ପରେ ବିଶ୍ୱାମିତ୍ର ମହାମୁନି ଜନକଙ୍କୁ କ'ଣ ଆଶୀର୍ବାଦ କରୁଛନ୍ତି ଆଉ ଜନକ ବିଶ୍ୱାମିତ୍ରଙ୍କୁ କ'ଣ କହିବେ, ଆଗାମୀ ଅଧ୍ୟାୟରେ ଏ ରୋଚକପୂର୍ଣ୍ଣ କଥା ଶ୍ରବଣ କରିବା। ଦୁଇବାର ଭଗବାନଙ୍କ ଦିବ୍ୟ ନାମ। ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरे बांके बिहारी नंदलाल मेरो है। गोविंद मेरो है गोपाल मेरो है, ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଆନନ୍ଦ କନ୍ଦ ଭଗବାନ କି
ଜୟ।